ସମୁଦ୍ର ସମସ୍ତଙ୍କ ପାଇଁ ସମାନ ହେଇଥାଏ, କିନ୍ତୁ କିଛି ସେଥିରୁ ମୋତି ଖୋଜିଥାନ୍ତି, କିଛି ସେଥିରୁ ମାଛ ଖୋଜନ୍ତି, ଆଉ କିଛି କେବଳ ନିଜର ପାଦ ଓଦା କରିଥାନ୍ତି। ଜୀବନ ବି ସମୁଦ୍ର ପରି ହେଇଥାଏ, ଏ କେବଳ ଆମ ଉପରେ ନିର୍ଭର କରିଥାଏ। ଏହି ଜୀବନ ରୂପୀ ସମୁଦ୍ରରୁ ଆପଣ କ'ଣ ପାଇବାକୁ ଚାହାନ୍ତି ଆଉ କ'ଣ ଖୋଜିବାକୁ ଚାହାନ୍ତି। ନେଗେଟିଭିଟି ଏକ ଏମିତି ଭୟାନକ ବିମାରୀ, ଯାହା ବଞ୍ଚିଥିବା ମଣିଷକୁ ବି ଶବ ବନେଇ ଦିଏ। ଯଦି ଭଲ ଜୀବନ ଜିଇଁବାକୁ ଚାହୁଁଛନ୍ତି ତ ଏକା ଏକା ବଞ୍ଚିବା ଶିଖିଯାଆନ୍ତୁ। ଲୋକ ଉପଦେଶ ନିଶ୍ଚୟ ଦିଅନ୍ତି, କିନ୍ତୁ ସାଥ ଦେଇନଥାନ୍ତି। ଏକା ରହିବାରେ ନିଜର ବି ଶାନ୍ତି ଥାଏ। ନା କେହି ଆସିବାର ଖୁସି ଥାଏ, ନା କେହି ଛାଡ଼ିଯିବାର ଦୁଃଖ ଥାଏ। ମଣିଷ ସେହି ସମୟରେ ବହୁତ ଅସହାୟ ହେଇଯାଏ, ଯେବେ ସେ କାହାକୁ ଛାଡ଼ି ପାରୁନଥାଏ ଆଉ କେବେ କାହାର ହେଇପାରୁନଥାଏ। ବେଦ ପଢ଼ିବା ଅତି ସହଜ, କିନ୍ତୁ ଯେଉଁଦିନ ନିଜେ କାହାର ବେଦନାକୁ ପଢ଼ିପାରିବେ ତ ବୁଝିଯିବେ ଯେ ଆପଣ ଈଶ୍ୱରଙ୍କୁ ପାଇଗଲେ। କାହାକୁ ଗୁରୁତ୍ୱ ଦେବାର ଅଛି ତ ବଞ୍ଚି ଥାଉ ଥାଉ ଗୁରୁତ୍ୱ ଦିଅ, ମରିବା ପରେ ତ ବାହାର ଲୋକ ବି କାନ୍ଦି ପକାନ୍ତି। ସବୁକିଛି ମିଛ ହେଇପାରେ, କିନ୍ତୁ ନିରୋଳାରେ ବହି ଯାଉଥିବା ଲୁହ କେବେ ମିଛ ହେଇନଥାଏ। ଲୋକ ବୁଡ଼ିଯାଆନ୍ତି ତ ସମୁଦ୍ରକୁ ଦୋଷ ଦିଅନ୍ତି, ଲକ୍ଷ୍ୟ ହାସଲ ନହେଲେ ଭାଗ୍ୟକୁ ଦୋଷ ଦିଅନ୍ତି। ନିଜେ ତ ଠିକରେ ଚାଲନ୍ତି ନାହିଁ, ଯେବେ ଝୁଣ୍ଟି ଯାଆନ୍ତି ସେତେବେଳେ ପଥରକୁ ଦୋଷ ଦିଅନ୍ତି। ସମସ୍ତେ ତ ମଣିଷ, କିନ୍ତୁ ଫରକ କେବଳ ଏତିକି, କିଛି ଆଘାତ ଦିଅନ୍ତି ଆଉ କିଛି କ୍ଷତକୁ ଭରନ୍ତି। ଜୀବନସାଥୀ ଏଠି ସମସ୍ତେ, ଫରକ କେବଳ ଏତିକି, କିଛି ସାଥିରେ ଚାଲନ୍ତି ଆଉ କିଛି ସାଥ ଛାଡ଼ି ଦିଅନ୍ତି।